ଏମିତି ହିଁ ପତି ପତ୍ନୀ ଆମ ଭାଗ୍ୟରେ ହିଁ କାହିଁକି ମିଳିଥାଏ? ଏହା ତ ନିରାଟ ସତ୍ୟ ଅଟେ କି ପତି ବିନା ଏହି ସଂସାର ନାହିଁ କିମ୍ବା ପତ୍ନୀ ବିନା ଏହି ସଂସାର ନାହିଁ। କିନ୍ତୁ ଏମିତି ବହୁତ ଘରେ ପତି ଦୁଷ୍ଟ ହୋଇଥାନ୍ତି, ମଦୁଆ ଜୁଆରି ହୋଇଥାନ୍ତି ଆଉ ପତ୍ନୀକୁ ଗାଳି ସହିତ ମାଡ଼ ମାରନ୍ତି। କିନ୍ତୁ ମୋ ପ୍ରଶ୍ନ ଆପଣମାନଙ୍କୁ କି ଆପଣମାନଙ୍କୁ ହିଁ ଏପରି ପତି କାହିଁକି ମିଳିଲା? ଭଲ ପତି, ଆପଣଙ୍କ ଇଚ୍ଛା ଅନୁଯାୟୀ ପତି କାହିଁକି ମିଳିଲା ନାହିଁ? କାରଣ ଆପଣମାନଙ୍କର ପୂର୍ବଜନ୍ମର ପୁଣ୍ୟ ଅନୁସାରେ ହିଁ ଆପଣମାନଙ୍କୁ ସେପରି ପତି, ସେପରି ପତ୍ନୀ ଆଉ ସେପରି ଶରୀର ଥିବା ପତି ପତ୍ନୀ ମିଳିଥାଏ। ଖାଲି ସେତିକି ନୁହେଁ, ସଂସାରୀ ପୁଅ ଝିଅ ମଧ୍ୟ ପୂର୍ବଜନ୍ମର ପାପ ପୁଣ୍ୟ ଅନୁସାରେ ହିଁ ମିଳିଥାଏ। ତା ମାନେ ଏହାର ଅର୍ଥ ଏହା ହେଲା କି ଆପଣମାନଙ୍କୁ ପୁଣ୍ୟର ଟଙ୍କା ଅନୁସାରେ ହିଁ ଏସବୁ ମିଳିଥାଏ। ଯାହା ପାଖରେ ଯେତେ ପରିମାଣରେ ପୁଣ୍ୟର ଟଙ୍କା ଅଧିକ ଥିବ, ଭଗବାନ ତୁମକୁ ସେତେ ଭଲ ଜିନିଷ ଦିଅନ୍ତି। ଏହି ଜୀବନରେ ସେମାନେ ବହୁତ ଦୁଃଖ ଚିନ୍ତିତ ଅଟନ୍ତି, ଯେଉଁମାନେ ସମ୍ପର୍କକୁ, ଘରକୁ, ପରିବାରକୁ କେମିତି ନିୟନ୍ତ୍ରଣ ଚଳାଇବାକୁ ଜଣା ନାହିଁ। ଆଉ ସେହିମାନେ ସୁଖରେ ବିନା ଚିନ୍ତାରେ ଅଛନ୍ତି, ଯେଉଁମାନେ ସମ୍ପର୍କକୁ, ପରିବାରକୁ, ଶାଶୁ ଶ୍ୱଶୁରକୁ, ପୁଅକୁ ଝିଅକୁ, ପଡ଼ୋଶୀକୁ ବିବେକ ଦ୍ୱାରା ନିୟନ୍ତ୍ରଣ ଚଳାଇବାକୁ ଜଣା। ଆରେ ଭାଇ ଭଉଣୀମାନେ, ଯଦି ଆଜିର ମାନବ ପଶୁପକ୍ଷୀକୁ ନିୟନ୍ତ୍ରଣରେ ବଶ କରିପାରୁଛି, ତ ତୁମେ ତୁମର ପତି ପତ୍ନୀକୁ, ଶାଶୁକୁ, ନଣନ୍ଦକୁ କାହିଁକି ବଶ କରିପାରିବ ନାହିଁ? ତ ଏହାକୁ ଧ୍ୟାନରେ ଶୁଣ। ଯେଉଁମାନେ କୁହନ୍ତି ମୋ ପତି ଖରାପ ଅଟେ, ମୋ ପତ୍ନୀ ଖରାପ ଅଟେ, ମୋ ଶାଶୁ ଖରାପ ଅଟେ, ମୋ ଶ୍ୱଶୁର ଖରାପ ଅଟେ, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ତୁମର ଆଚରଣ, ବ୍ୟବହାର, କଥାବାର୍ତ୍ତାରୁ ହିଁ ଖରାପ ହୋଇଯାଆନ୍ତି। ଆପଣମାନେ ଯେମିତି ବ୍ୟବହାର କରିବେ, ସେମିତି ସାମ୍ନାବାଲା ବ୍ୟବହାର କରିବ। ଆଜିକାଲିର ଲୋକମାନେ ଏମିତି ହୋଇଗଲେଣି କି ମୁଣ୍ଡ ନୁଆଇଁ ସମ୍ପର୍କକୁ ବଞ୍ଚାନ୍ତି ନାହିଁ, ନିଜର ଭୁଲ ମାନନ୍ତି ନାହିଁ, ଫଳରେ ସମ୍ପର୍କ ବିତାଡ଼ିତ ହୋଇଯାଏ।